ନାଇଁ, ଚେମ୍ବର ଅଫ୍ କମର୍ସର ଉପସଭାପତି ବ୍ୟକ୍ତିଗତ ଭାବରେ ତାଙ୍କ ଖର୍ଚ୍ଚରେ, ତାଙ୍କ ପଇସାରେ ସେ ଯେହେତୁ ଏଣ୍ଟାୟାର ଏରିଆରେ କେଉଁଠି ନାହିଁ, ଅପ୍ ଟୁ ବରିଗୁମା ପର୍ଯ୍ୟନ୍ତ ଡେଡ଼୍ ବଡ଼ି କ୍ୟାରିୟର ନାହିଁ କି ଫ୍ରିଜର ନାହିଁ, ସେଥିପାଇଁ ସେ ଗୋଟେ ଡେଡ଼୍ ବଡ଼ି କ୍ୟାରିୟର ଦେଲେ ଏବଂ ତା ସହିତ ଫ୍ରିଜର ଗୋଟେ ଦେଇଛନ୍ତି। ଏବଂ ତାଙ୍କ ମାନସିକ ସ୍ତରରେ ଯେ ସମ୍ପୂର୍ଣ୍ଣ ମାଗଣା ତାକୁ ଇଏ କରିବା ପାଇଁ ସେ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମୋ କହିବା କଥା ହେଲା, ତୁମେ ଯଦି ଖାଲି ମାଗଣା ଚେମ୍ବର ଅଫ୍ କମର୍ସକୁ ଧରି ଯଦି ତୁମେ କରିବ, ବହୁତ ଦିନ ତିଷ୍ଠିବନି। ଯିଏ ଡେଡ଼୍ ବଡ଼ି ଆଜିକାଲି ଗଲେ କାଠ ତ କିଣିବ, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ସେଇ ହିସାବରେ କିଛି ତେଲ ଖର୍ଚ୍ଚ, କିଛି ଖର୍ଚ୍ଚ ନିଅ, ଆକୁ ମେଣ୍ଟେନାନ୍ସ କର। ଇଏ ଲଙ୍ଗ ରେଞ୍ଜ 10 ବର୍ଷ ମିନିମମ୍ ଚାଲିବା ଦରକାର, ତାକୁ ମେଣ୍ଟେନାନ୍ସ ଦରକାର। ଏବଂ ଧନ୍ୟବାଦ ଦେବି ଶଙ୍କର ରାଓଙ୍କୁ ଯେ ତାଙ୍କ ବାପାଙ୍କ ନାଁରେ, ସେ ଗୋଟେ ଯୋଗ୍ୟ ସନ୍ତାନ, ତାଙ୍କ ବାପାଙ୍କ ନାଁରେ ତାକୁ ଉତ୍ସର୍ଗ କରିଛନ୍ତି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ। ଚେମ୍ବର ଅଫ୍ କମର୍ସ ବି ଆସିଛନ୍ତି, ଅନ୍ୟମାନେ ବି ଆସିଛନ୍ତି, ତାଙ୍କର ନିମନ୍ତ୍ରଣ କରିଥିଲେ ଜିଲ୍ଲାପାଳକୁ। ଜିଲ୍ଲାପାଳ ଆସିଲେ, ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳ ବି ଆସିଲେ, ଆମେ ବହୁତ ବଧେଇ ଦେଇଛୁ, ଜିଲ୍ଲାପାଳଙ୍କୁ ବଧେଇ ଦେଇଛୁ। ଆପଣମାନେ ବି ଆସିଲେ, ୟାଠୁ ବଡ଼ କଥା କିଛି ନାହିଁ। OTV ଗୌରୀଠୁ ସମସ୍ତେ ଆସିଛନ୍ତି, ୟାଠୁ ବଡ଼ କଥା କିଛି ନାହିଁ। ତାପରେ ଯିବା।
ଆଜି କୋଟପାଡ଼ ଚେମ୍ବର ଅଫ୍ କମର୍ସର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଶଙ୍କର ରାଓ ତାଙ୍କର ନିଜ ଇନିସିଏଟିଭରେ କୋଟପାଡ଼ ଅଞ୍ଚଳ ପାଇଁ ଗୋଟେ ସ୍ୱର୍ଗରଥ ଏବଂ ଯେଉଁ ଡେଡ୍ ବଡି ରଖିବା ପାଇଁ ଫ୍ରିଜର ବକ୍ସ ଡୋନେଟ୍ କରୁଛନ୍ତି ଅଞ୍ଚଳର ଲୋକମାନଙ୍କର ସେବାରେ ଲାଗିବା ପାଇଁ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ ଏ ଇନିସିଏଟିଭଟାକୁ ପ୍ରଶଂସା କରୁଛନ୍ତି। ସେହିପରି ଆମକୁ ସବୁବେଳେ ସମସ୍ତ ଚେମ୍ବର ଅଫ୍ କମର୍ସ ତରଫରୁ ଭଲ ଫିଡ଼ବ୍ୟାକ୍ ଆମେ ପାଉଛୁ, ଯେଉଁଟାକୁ ନେଇକି ଯାହା ବି ଇଣ୍ଟରଭେନସନ୍ସ ଆମ ତରଫରୁ ଦରକାର ପଡ଼ୁଛି, ସେଇଟା ଆମେ ଡେ ଟୁ ଡେ ଆକ୍ଟିଭିଟିସ୍ ଆମେ କରି ଆସୁଛୁ ମଧ୍ୟ। ଆଗାମୀ ଦିନରେ ଆମେ ପ୍ରତି CHCରେ ମଧ୍ୟ ଏ ଯେଉଁ ଫ୍ରିଜର ବକ୍ସର ସେବା ସୁବିଧା ରଖିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ସେହିପରି ପ୍ରତି ଦୁଇ ତିନିଟା CHCକୁ ଗୋଟେ ମହାପ୍ରୟାଣ ଗାଡ଼ି ଏବଂ ପ୍ରତି CHCରେ ଡେଡିକେଟେଡ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଲରେଡ଼ି ଟେଣ୍ଡର ସବୁ ବାହାରି ସାରିଛି। ସେସବୁ ଇନିସିଏଟିଭ୍ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ସମସ୍ତଙ୍କ ତରଫରୁ ଶଙ୍କର ରାଓ ଏବଂ ତାଙ୍କର ଏଣ୍ଟାୟାର ଚେମ୍ବର ଅଫ୍ କମର୍ସ ଟିମ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ।
ବର୍ତ୍ତମାନ ଆଗ ଭଳିଆ ଯେକୌଣସି ଲୋକ ବ୍ୟକ୍ତି ହେଇଗଲେ ବି ବୋହିକିନା ନେବା ପାଇଁ ଇଚ୍ଛା କରୁନାହାନ୍ତି। କିଏ ସୁଗାର ଅଛି କହୁଛି, କିଏ ଇଏ ଅଛି ବୋଲି କହୁଛନ୍ତି। ତେଣୁକରି ବହୁତ ଅସୁବିଧା ହେଉଛି ଟାଉନରେ। ସେଇଟା ମୋର ମନରେ ସ୍ଥିର ଥିଲା ଆଉ ସେଇ ହିସାବରେ ମୁଁ ଏଇଟା କଲି। ଆଉ ଏ ସାଇ ପରିବାର ସମସ୍ତେ ମୋତେ ସହଯୋଗ କରିଛନ୍ତି। ସୁଧୀର ଏଇ ଯେଉଁ ଗାଡ଼ି ସଜେଇବା ପାଇଁ ସମସ୍ତେ ମୋତେ ସୁଧୀର, ବିଜୟ, ଚନ୍ଦନ, ଅର୍ଜୁନ ବିଷୋୟୀ ଏମାନେ ସବୁ ସକାଳଠୁ ପୁରା ସାହାଯ୍ୟ କରିଛନ୍ତି। ଆଉ ଡେଡ଼୍ ବଡ଼ି ଆଉ ଫ୍ରିଜର ଆସିବା ପାଇଁ 4-5 ମାସ ହେଲା ମୁଁ ପୁରା ପରିଶ୍ରମ କରୁଥିଲି। ତାହିଁରେ ପୁରା ସୁକାନ୍ତ କୁମାର ମିଶ୍ର, ମୋର ସାନ ଭାଇ, ସେ ପୁରା ସହଯୋଗ କରିଛି।
କୋଉ କୋଉ ଜାଗାରେ ଏ ସେବା ଦେବେ ଆପଣ?
କୋଟପାଡ଼ର 13ଟା ୱାର୍ଡ଼ ଜାଗାରେ ଦିଆହେବ ସେବା।
ଏ ସେବା ଆପଣ ପାଇଁ ନିଃଶୁଳ୍କ ରହିବ ନା ପଇସା ଦେଇକି କରିବେ?
ମିନିମମ୍ ଚାର୍ଜ ଗୋଟେ ନେବାକୁ ପଡ଼ିବ ବୋଲିକିରି, ମାନେ ବିନା ଫ୍ରିରେ ଚଲେଇ ପାରିବେନି ବୋଲି କହୁଛନ୍ତି।
କମିଟି ହବ।
ଆମର 13 ଜଣିଆ କମିଟି ଗୋଟେ ହେବ। 13ଟା ୱାର୍ଡ଼ର ମେମ୍ବରକୁ ଡାକିବି। 13ଟା ୱାର୍ଡ଼ର ଡାକିକି ଆଲୋଚନା କରିକିରି ସମସ୍ତଙ୍କର ଉପସ୍ଥିତିରେ ଯାହା ଆଲୋଚନା ହେବ, ପଇସା ଫିକ୍ସ ହେବ, ସେଇ ହିସାବରେ ଫିକ୍ସ ହେବ। ଆଉ 13ଟା ୱାର୍ଡ଼ରେ 13 ଜଣ ରହିବେ। 13ଟା ୱାର୍ଡ଼ରେ ରହିଲା ପରେ ଯେକୌଣସି ବ୍ୟକ୍ତି ଫୋନ୍ କରିବ, ସେଇ ତାଙ୍କ ଘରକୁ ଗାଡ଼ି ଯିବ। ଏଇ ଯେଉଁ 13 ଜଣିଆ କମିଟି ବସିଲା ପରେ, ଆଲୋଚନା କଲା ପରେ ଫାଇନାଲ୍ ହେବ।